ଲାଠୋର ଟ୍ରେନ୍ ଷ୍ଟେସନ ପଡା ଜବରଦଖଲ ଉଚ୍ଛେଦ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଟ୍ରେନ୍ ଷ୍ଟେସନ ପଡା ଜବରଦଖଲ ଉଚ୍ଛେଦ। ସୋମବାର ଦିନ ହଠାତ୍ ନିରୀହ ପରିବାରଙ୍କ ଘରକୁ ଭାଙ୍ଗି ଚୁରମାର କଲା ପ୍ରଶାସନ। ଏବେ ନିରୀହ ପରିବାରମାନେ ଯିବେ କୁଆଡ଼େ? ସାଙ୍ଗରେ ଛୋଟ ଛୋଟ ଛୁଆ, ଖାଇବାକୁ କିଛି ନାହିଁ। ବ୍ୟବହାରିକ ଜିନିଷ ସବୁ ଘର ଭିତରେ ପୋତି ହେଉଛି। ଆକୁଳ ବିକୁଳ ହୋଇ ନିବେଦନ କଲେ ମଧ୍ୟ ନା ଶୁଣୁଛନ୍ତି ସ୍ଥାନୀୟ ଆର୍ଆଇ, ନା ଶୁଣୁଛନ୍ତି ତହସିଲଦାର, ନା ପୁଲିସ ପ୍ରଶାସନ। ଏମାନଙ୍କ ଦୁଃଖ ଏବେ ବୁଝିବ କିଏ? ସରପଞ୍ଚ ବି ମନା କରିଦେଲେ ପଞ୍ଚାୟତରେ ଟିକିଏ ଜାଗା ଦେବା ପାଇଁ। ଛୁଆମାନେ ଖାଇବାକୁ ପାଖରେ କିଛି ନାହିଁ। ଭୋକରେ ଭୋଁ ଭୋଁ ହୋଇ କାନ୍ଦୁଛନ୍ତି ଛୋଟ ଛୋଟ କଅଁଳିଆ ଶିଶୁମାନେ। କ'ଣ ତାହା ପ୍ରଶାସନ ଶୁଣିପାରୁନାହିଁ? ଏତେ ନିର୍ଦ୍ଦୟ, ଏମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ଏମାନଙ୍କୁ ସ୍ଥାୟୀ ନକରି ଏମାନଙ୍କ ରହୁଥିବା ଘର ଭାଙ୍ଗିବା କେତେ ଯୋଗ୍ୟ ଅଟେ? ଏତେ ଅତ୍ୟାଚାର କାହିଁକି କରୁଛି ପ୍ରଶାସନ? ଏ ପରିବାର ଏବେ କ'ଣ ଖାଇ ବଞ୍ଚିବେ? ଯିବେ କୁଆଡ଼େ? ରହିବେ କେଉଁଠି? ଆଗକୁ ପୁଣି ଆସୁଛି ନିର୍ବାଚନ। ଏମାନଙ୍କ ଦୁଃଖ ବୁଝିବାକୁ ଏବେ କେହି ନାହାନ୍ତି। ରହିବା ପାଇଁ ଖଣ୍ଡିଏ ଜାଗା ନାହିଁ। ନିଜକୁ ଏମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏମାନଙ୍କ ଦୁଃଖ ବୁଝୁଛି କିଏ, ସ୍ଥାନୀୟ ପ୍ରଶାସନ ନା ସରକାର, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।